ରଙ୍ଗ ବଦଳାନ୍ତି ଏଣ୍ଡୁଅ, ଏକଥା ପ୍ରାୟ ସମସ୍ତେ ଜାଣିଛନ୍ତି। ହେଲେ ଏମିତିକା ରଙ୍ଗ ବଦଳେଇ ଦିଅନ୍ତି ପ୍ରାୟ ଖୁବ୍ କମ୍ ଲୋକ ଦେଖିଥିବେ। ଶୁଖିଲା ନଡ଼ିଆ ପତ୍ର ପରି ରଙ୍ଗ ବଦଳେଇଦେଲା ଏଣ୍ଡୁଅ। ମଣିଷର ଖାଲି ଆଖିରେ ତାହା ଦେଖାଯିବ ନାହିଁ। ଶିକାର ପାଇଁ ଏଣ୍ଡୁଅ ନିଜର ରଙ୍ଗ ବଦଳାଇଥାଏ। ଦେଖନ୍ତୁ ଏହି ଏଣ୍ଡୁଅକୁ, କେମିତି ସେହି ଏଣ୍ଡୁଅଟି ଦିଶୁଛି। ଜଣେ ଲୋକ ଏହାକୁ ନିରୀକ୍ଷି କରି ନ ଦେଖିଲେ ଏଣ୍ଡୁଅ ଜଣା ପଡ଼ିବ ନାହିଁ। ଏହି ଏଣ୍ଡୁଅ ପାଖରେ ଆଉ ଗୋଟିଏ ଏଣ୍ଡୁଅ ଅଛି, ତାହାର ରଙ୍ଗ ହଳଦିଆ ଏବଂ ଲାଲ। ହେଲେ ଏହି ଏଣ୍ଡୁଅ ସବୁ ପରିସ୍ଥିତିରେ ନିଜ ରଙ୍ଗ ବଦଳାଇଥାଏ। ଏମିତି ପୃଥିବୀରେ ଅନେକ ଜୀବ ରହିଛନ୍ତି। ଏହି ପ୍ରଜାତିର ମଧ୍ୟ ଅନେକ ଜୀବ ଅଛନ୍ତି। ହେଲେ ପରିସ୍ଥିତିକୁ ଦେଖି ନିଜର ରଙ୍ଗ ବଦଳାଇବା ସଂଖ୍ୟା ବହୁତ କମ୍। ଆଉ ସବୁଠୁ ଚତୁର କଥା ହେଲା, ସେମାନେ ଯେଉଁ ରଙ୍ଗର ଥାନ୍ତି ସେହି ପ୍ରକାର ସ୍ଥାନରେ ରହିବାକୁ ପସନ୍ଦ କରନ୍ତି। ଯଦି କେହି ଖାଦ୍ୟ ତାଙ୍କ ପାଖକୁ ଆସିଲା, ତେବେ ତାଙ୍କୁ ସେ ଜାଣିପାରିବ ନାହିଁ। ବହୁରୂପୀ ଏଣ୍ଡୁଅଙ୍କ ସଂଖ୍ୟା ଏବେ ଲୋପ ପାଇବାରେ ଲାଗିଛି। ଏମାନଙ୍କୁ ଉଚିତ ବାତାବରଣ ନ ମିଳିବାରୁ ଲୋପ ପାଉଛନ୍ତି। ପ୍ରତି ଜୀବ ପ୍ରତି ଯଦି ମଣିଷ ଦୟାଭାବ ରଖିବ, ତେବେ ଏହି ପ୍ରଜାତିର ଜୀବ ଆହୁରି କିଛି ବର୍ଷ ପୃଥିବୀରେ ରହିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।